କ'ଣ ରହିଛି ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ଖବର, ଆସନ୍ତୁ ଦେଖିବା ଓ ଶୁଣିବା। ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଭିଡିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଗୁଡାରି ବ୍ଲକର ବରିଷ୍ଠ ସାମ୍ବାଦିକ ସ୍ବର୍ଗତ ତ୍ରିଲୋଚନ ମିଶ୍ରଙ୍କୁ ଗୁଡାରି ସାମ୍ବାଦିକ ସଂଘ ତରଫରୁ ଶ୍ରଦ୍ଧାଞ୍ଜଳି। ବରିଷ୍ଠ ସାମ୍ବାଦିକ ସ୍ବର୍ଗତ ତ୍ରିଲୋଚନ ମିଶ୍ରଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଗୁଡାରି ସାମ୍ବାଦିକମାନେ ତାଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଛନ୍ତି। ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ କୋଭିଡ-19ର ସମସ୍ତ ନିୟମକୁ ପାଳନ କରି ସ୍ବର୍ଗତ ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ। ଗୁଡାରି ବ୍ଲକ ପ୍ରତିନିଧି ରାଜେଶ ପାତ୍ରଙ୍କ ସହ ଉପଖଣ୍ଡ ପ୍ରତିନିଧି ଶାନ୍ତନୁ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।